ଛାତ୍ର ସମାଜ ହେଉଛନ୍ତି ଭବିଷ୍ୟତର କର୍ଣ୍ଣଧାର। ତାଙ୍କରି ଉପରେ ଦେଶର ଉତ୍ତରଦାୟିତ୍ୱ ଓ ନେତୃତ୍ୱ ନିର୍ଭରଶୀଳ। ଆଜିର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ଉନ୍ମୋଚନ କରିବା ଆମର ପରମ କର୍ତ୍ତବ୍ୟ। ଭବିଷ୍ୟତ ରାଷ୍ଟ୍ରର ଏକ ବିରାଟ ଶକ୍ତି ରୂପେ ପ୍ରତିଭାଧର ଛାତ୍ର ସମାଜକୁ ଲୋକଲୋଚନକୁ ଆଣିବା ଲାଗି ରାଜ୍ୟ ସରକାରଙ୍କର ଏହା ଏକ ଅଭିନବ କାର୍ଯ୍ୟକ୍ରମ ବୋଲି ସ୍ଥାନୀୟ ପାଳିଆବିନ୍ଧାସ୍ଥିତ ବିରଞ୍ଚିନାରାୟଣ ମାଧବଅର୍ଜ୍ଜୁନ କଲେଜର ସମନ୍ୱିତ ଯୁବ ବିକାଶ ଯୋଜନାର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଅଧ୍ୟକ୍ଷ ଅମୂଲ୍ୟ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଓ ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଉତ୍ସବର ଉଦ୍ଘାଟନ ପୂର୍ବକ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ଜୀବନ ଅତିବାହିତ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟବକ୍ତା ଭାବେ ପ୍ରାକ୍ତନ ବିଧାୟକ ତଥା ପ୍ରାକ୍ତନ ପରିଚାଳନା କମିଟି ସଭାପତି ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ମହାବିଦ୍ୟାଳୟର ଛାତ୍ର ସମାଜ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଜରିଆରେ ନିଜ ପ୍ରତିଭା ବିକାଶ କରାଇବାରେ ସୁଯୋଗ ନିଅନ୍ତୁ ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଯେ ମୋ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ, ଇଏ ପ୍ରୟାସ ହେଉଛି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କର ବୌଦ୍ଧିକ ଜ୍ଞାନ, ତାଙ୍କ ଶାରୀରିକ ଦକ୍ଷତା ଏବଂ କ୍ରୀଡ଼ା ଏବଂ ସାମାଜିକ କ୍ଷେତ୍ରରେ କିଭଳି ସିଏ ଆହୁରି ଆଗକୁ ଯିବେ। ଆଜି ଏ କାର୍ଯ୍ୟକ୍ରମ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏ କାର୍ଯ୍ୟକ୍ରମ ପାଇଁ ମୁଁ ବିଶେଷ ନିଜକୁ ଧନ୍ୟ ମନେ କରୁଛି, କାରଣ ଏ ମହାବିଦ୍ୟାଳୟର ବିଧାୟକ ଥିବା ସମୟରେ ଯେ ମୁଁ ପରିଚାଳନା କମିଟିର ସଭାପତି ଥିଲି ଏବଂ ଯୋଜନା କରିଥିଲୁ ବିଭିନ୍ନ କାର୍ଯ୍ୟକ୍ରମ ଭିତ୍ତିଭୂମି କ୍ଷେତ୍ରରେ ଆଗକୁ ନେବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ସାକାର କରିଛନ୍ତି ଏବଂ ଆଶା ରଖିବି ଯେ ଏ ମହାବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ଏବଂ ଆଗକୁ କିଭଳି ଏ ମହାବିଦ୍ୟାଳୟର ଯେଉଁ ଆଜି ଦିନରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଆଗାମୀ ଦିନର ଭବିଷ୍ୟତ ଯେଉଁମାନେ ଏ ବିଦ୍ୟାଳୟର ନାଁ କରିବେ।
ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପରିଚାଳନା କମିଟି ସଦସ୍ୟ ବସନ୍ତ କୁମାର ନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଉତ୍ସାହିତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ରୁଜାତା ପଣ୍ଡା, ସ୍ଥାନୀୟ ସରପଞ୍ଚ ଯଶୋଦା ମଲ୍ଲିକ, ସ୍ଥାନୀୟ ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ ଓ ଛାତ୍ରଛାତ୍ରୀ ପ୍ରତିନିଧି ଭାବେ ଜ୍ୟୋତିପ୍ରଭା ଜେନା ଯୁବ ଚେତନା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁକ୍ତ 3 ପ୍ରକଳ୍ପ ଅଧିକାରୀ ଅଧ୍ୟାପକ ମୃତ୍ୟୁଞ୍ଜୟ ନାରାୟଣ ଦାସ, ଯୁକ୍ତ 2 ପ୍ରକଳ୍ପ ଅଧିକାରୀ ଅଧ୍ୟାପକ ତପନ କୁମାର ନାୟକ, କାର୍ଯ୍ୟକ୍ରମ ସଞ୍ଚାଳନ ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ବାଗ, ଯୁକ୍ତ 2 ସାଂସ୍କୃତିକ ସଂଯୋଜକ ଅଧ୍ୟାପକ ସୁଧାଂଶୁ ଶେଖର ପଣ୍ଡା, ଯୁକ୍ତ 3 କ୍ରୀଡ଼ା ସଂଯୋଜକ ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର, ଯୁକ୍ତ 2 କ୍ରୀଡ଼ା ସଂଯୋଜକ ଅଧ୍ୟାପକ ଦେବାଶିଷ ଦାସ, ଯୁକ୍ତ 2 ସାମାଜିକ ସଂଗଠନ ସଂଯୋଜକ ଅଧ୍ୟାପକ ରାମଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର ଭୁଏଙ୍କ ସଞ୍ଚାଳନାରେ ଛାତ୍ରୀ ହରପ୍ରିୟା ସାହୁ, ବନ୍ଦୀ ବିଶ୍ୱେଶ୍ୱରୀ ଦାସ, ବର୍ଷାରାଣୀ ସାହୁ, ସ୍ମୃତିରେଖା ମଲ୍ଲିକ, ଛାତ୍ର ବଳରାମ ନାୟକ, ଶୁଭମ କୁମାର ନାୟକ ଓ ଆଶିଷ କୁମାର ନାୟକ ମନୋଜ୍ଞ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ।
ମୋ ନାଁ ବନ୍ଦେ ବିଶ୍ୱେଶ୍ୱରୀ ଦାସ। ମୁଁ ବିରଞ୍ଚିନାରାୟଣ ମାଧବଅର୍ଜ୍ଜୁନ ପାଳିଆବନ୍ଧା କଲେଜର ଇଂରାଜୀ ବିଭାଗର ଛାତ୍ରୀ ଅଟେ। ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଆମ ଭିତରେ ଯେଉଁ ଗୁଣ ଅଛି ବା କଳା ଅଛି, ଏହାର ବିକାଶ ପାଇଁ ତାଙ୍କର ଏକ ସୁନ୍ଦର ପ୍ରୟାସ। ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଘୋଡ଼ା ନାଚ, ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ଇତ୍ୟାଦି ବହୁତ କାର୍ଯ୍ୟକ୍ରମ ହେଲା। ତ ଆମମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆମେ ପରିପ୍ରକାଶ କରିପାରୁଛୁ, ଖୁସି ଲାଗୁଛି। ଆମେ ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ।
ଅଧ୍ୟାପିକା ପଦ୍ମାଳୟା ଖଟୁଆ, ଅଧ୍ୟାପିକା ସୁସ୍ମିତା ପଣ୍ଡାଙ୍କ ସଞ୍ଚାଳନାରେ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ମୁଁ ସୁଧାଂଶୁ ଶେଖର ପଣ୍ଡା, ବାଣିଜ୍ୟ ବିଭାଗ ଅଧ୍ୟାପକ ତଥା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର ଯୁକ୍ତ 2 ସଂଯୋଜକ। ଆଜି ହେଉଛି ଏବେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମହାବିଦ୍ୟାଳୟମାନଙ୍କରେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଏବଂ ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ଆମ କଲେଜରେ ଆଜି ଉଦ୍‌ଘାଟିତ ହେଲା। ମାନ୍ୟବର ସାଂସଦ ଭଦ୍ରକ ତାକୁ ଉଦ୍‌ଘାଟନ କଲେ, ଯେଉଁଟାକି ଆମର ଏଇ ଯେଉଁ କଲେଜମାନଙ୍କର ଯେଉଁ ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ତଥା କ୍ରୀଡ଼ାକୁ ନେଇ ଏବଂ ତାଙ୍କର ସାଂସ୍କୃତିକ ଏବଂ ନିଜର ସାହିତ୍ୟିକ ଯେଉଁ କଳା ଅଛି, ତାକୁ କେମିତି ଲୋକଲୋଚନକୁ ଆଣିପାରିବା, ସେ ଇଏ ହେଉଛି ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପ୍ରୟାସ। ତାକୁ ଏଠି ଆମର କାର୍ଯ୍ୟକ୍ରମ ହେଉଛି।
ଯୁକ୍ତ 3 ସାମାଜିକ ସଂଗଠନର ସଂଯୋଜକ ଅଧ୍ୟାପକ ସରୋଜ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।